ବିଜେପି ସରକାରଙ୍କ ରଙ୍ଗ ବୋଳା କାମ। ମନ୍ଦିର, ମଠ, ପାର୍କ ଆଉ ଏବେ ହସ୍ପିଟାଲରେ ଚାଲିଛି ରଙ୍ଗ ବୋଳା କାର୍ଯ୍ୟ। ଗରିବ ଲୋକଙ୍କ ପଇସା ଲୁଟି ବିକାଶ ବଦଳରେ ରାଜ୍ୟକୁ ଗେରୁଆ କରିବାକୁ ଠିକା ନେଇଛି ବିଜେପି। ବିକାଶ ନାଁରେ ଖାଲି କରିବୁ କରିବୁ କହି ଫୁଟାଣିଆ କଥା କହି ଚାଲୁଛନ୍ତି ନେତା ମନ୍ତ୍ରୀ, କିନ୍ତୁ କାମ କଥା ଉଠିଲେ ପୂର୍ବ ସରକାରଙ୍କ ମୁଣ୍ଡ ଉପରେ ଦୋଷ ଲଦୁଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି ଏବଂ ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶର ନାରା ଦେଇ ଆସୁଥିବା ବିଜେପି ଏବେ ଓଡ଼ିଶାରେ କେବଳ ରଙ୍ଗ ପରିବର୍ତ୍ତନ କରି ଚାଲିଛି। ପ୍ରଥମେ ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନାରେ ରଙ୍ଗ ମାରି ଓ ନାମ ପରିବର୍ତ୍ତନ କରି ବାହା ବାହା ନେଉଥିବା ବେଳେ ଏବେ ରାଜ୍ୟର ବିଭିନ୍ନ ହସ୍ପିଟାଲ, ପାର୍କ ଓ ମନ୍ଦିର ସହିତ ସରକାରୀ ଅଫିସ ଗୁଡ଼ିକ ସବୁ ଗେରୁଆ ରଙ୍ଗ ମାରି ଲୋକଙ୍କ ଧନକୁ ବର୍ବାଦ କରି ଚାଲିଛି, ଯାହାକୁ ନେଇ ବିଭିନ୍ନ ଜାଗାରେ ସରକାରକୁ ସମାଲୋଚନା କରାଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ନା ରାଜ୍ୟରେ ବିଜେପି ସରକାର ସବୁ କରିବୁ କରିବୁ କହି 6 ମାସ ହେବ ଶାସନ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଯେଉଁ ପରିବର୍ତ୍ତନ ଆଶାରେ ବିଜେପିକୁ ସତ୍ତାକୁ ଆଣିଥିଲେ, ସେହି ଆଶା ଦିନକୁ ଦିନ ମଉଳିବାରେ ଲାଗିଛି ଆଉ ରାଜ୍ୟବାସୀ ଦରଦାମର ଅକୁହା ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି। ଏହି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ବର୍ଷ ବର୍ଷ ଧରି ରାଜଧାନୀର ଛାତି ଉପରେ ଛିଡା ହୋଇଥିବା ଇନ୍ଦିରା ଗାନ୍ଧୀ ପାର୍କ ବା ଆଇଜି ପାର୍କ। ଆଗାମୀ ଦିନରେ ପ୍ରବାସୀ ଭାରତୀୟ ଦିବସ ହେବାକୁ ଯାଉଥିବା ବେଳେ ରାଜ୍ୟ ରାଜଧାନୀକୁ ଏବେଠାରୁ ସତେକି ଗେରୁଆମୟ କରିବାକୁ ଠିକା ନେଇଛନ୍ତି ବିଜେପି ନେତା, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ ଟିକେ ନଜର ପକାନ୍ତୁ ଅନ୍ୟ ଏକ ଦୃଶ୍ୟ ଉପରେ। ଏ ହେଉଛି ବିଜେଡି ସରକାର ସମୟରେ ଲୋକଙ୍କ ପାଇଁ ଅତ୍ୟାଧୁନିକ ପ୍ରଣାଳୀରେ ତିଆରି ହେଉଥିବା କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଯାହାର କାମ ଏବେ ଶେଷ ପର୍ଯ୍ୟାୟରେ। କିନ୍ତୁ ଟିକେ ଭଲ କି ନଜର ପକାନ୍ତୁ ଏ କୋଠା ଉପରେ। ଏ କୋଠାରେ ମଧ୍ୟ ବିଜେପି ସରକାର ଗେରୁଆ ରଙ୍ଗ ବୋଳି ଚାଲିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟରେ ବିକାଶ ନାଁରେ କଣ କେବଳ ରଙ୍ଗ ବୋଳିବା ପାଇଁ ଏ ସରକାରକୁ ଲୋକ ଭରସା କରିଥିଲେ? କାରଣ ଯଦି ଏପରି ହୋଇନଥାନ୍ତା, ତାହେଲେ ନିର୍ବାଚନ ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ସରକାର କାହିଁକି କେବଳ ରଙ୍ଗ ବୋଳିବାରେ ବ୍ୟସ୍ତ ଥାନ୍ତା? ତେବେ ଏତେ ସବୁ ପରେ ଆଗକୁ ଦେଖିବାକୁ ବାକି ରହିଲା, ରାଜ୍ୟରେ ଡବଲ ଇଞ୍ଜିନର ଦ୍ୱାହି ଦେଉଥିବା ସରକାର ରାଜ୍ୟରେ କିଛି ବିକାଶ କରୁଛନ୍ତି ନା କେବଳ ରଙ୍ଗ ବୋଳି 5 ବର୍ଷ ବିତାଇ ଦେଉଛନ୍ତି। Bureau report, News 95 Odia.